ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କଲ୍ୟାଣୀ ମଣ୍ଡପଠାରେ ଭାରତୀୟ ଜନତା ପାର୍ଟି ତରଫରୁ କୋଭିଡର ଆହ୍ୱାନ, ତାର ସୁପରିଚାଳନା, ସମସ୍ୟାର ସମାଧାନ ନାଗରିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସଭାରେ ନରେନ୍ଦ୍ର ମୋଦିଙ୍କ ଅବଦାନ ଓ କୋଭିଡ ସୁପରିଚାଳନା ଉପରେ ସମ୍ୟକ ଆଲୋଚନା ହୋଇଥିବା ବେଳେ ଟୀକାକରଣର ପ୍ରଚାର ପ୍ରସାର, ଲୋକଙ୍କୁ ଉତ୍ସାହିତ କରିବା ଓ ନରେନ୍ଦ୍ର ମୋଦିଙ୍କ ଅଭିଯାନକୁ ସଫଳ କରିବା ପାଇଁ ସଭାରେ ଉପନୀତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମାନ୍ୟବର ସାଂସଦ ବସନ୍ତ କୁମାର ପଣ୍ଡା ଯୋଗଦାନ କରି ନରେନ୍ଦ୍ର ମୋଦିଙ୍କ କୋଭିଡ ଆହ୍ୱାନ ସୁପରିଚାଳନା ଉପରେ ଆଲୋକପାତ କରିଥିଲେ। ସମାଜସେବୀ ଈଶ୍ୱର ଚନ୍ଦ୍ର ସୁନାନୀ, ଅମରେଶ ଚନ୍ଦ୍ର ପଟ୍ଟନାୟକ, ସରପଞ୍ଚ ସମାଜସେବୀ ହରେନ୍ଦ୍ର ସାଗର ଦୁରିଆ ଅଂଶଗ୍ରହଣ କରି ଉଦ୍ବୋଧନ ଦେଇଥିବା ବେଳେ ଶରତ ଚନ୍ଦ୍ର ପାଣିଗ୍ରାହୀ ମଞ୍ଚ ପରିଚାଳନା କରିଥିଲେ ଓ ଆଦିତ୍ୟ ପଣ୍ଡା ସଭା ସାଙ୍ଗ କରିଥିଲେ।
ସଂଗଠନର କାର୍ଯ୍ୟକର୍ତ୍ତା ମଣ୍ଡଳ ସଭାପତି ଚନ୍ଦନ ଠାକୁର, ମୁଲଚନ୍ଦ ସୁନାନୀ, ମନିଜର ଆର୍ଯ୍ୟ, ସରୋଜ ମଲ୍ଲିକ, ଘନ କରୁଆ, ଗୋପବନ୍ଧୁ ସୁନାନୀ ସହଯୋଗ କରିଥିଲେ।
ଜେପି ନଡ୍ଡାଙ୍କର ଆଗ୍ରହ କ୍ରମେ ସାଂସଦମାନଙ୍କୁ ଏବଂ ବରିଷ୍ଠ ନେତୃମଣ୍ଡଳୀକୁ ଦାୟିତ୍ୱ ଦିଆଯାଇଥିଲା ଯେ ଲୋକଙ୍କ ଭିତରକୁ ଯାଇକରି ନାଗରିକ ସମାଜ ଭିତରେ, ବରିଷ୍ଠ ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠ ସମାଜର ଲୋକଙ୍କର ଭିତରେ କେଉଁଭଳି ଭାବରେ କୋଭିଡ଼ର ଆହ୍ୱାନର ମୁକାବିଲା ଏବଂ ସମ୍ମୁଖୀନ କଲେ ପ୍ରିୟ ପ୍ରଧାନମନ୍ତ୍ରୀ ଅନନ୍ୟ ବରେଣ୍ୟ ଯଶସ୍ୱୀ ନରେନ୍ଦ୍ର ମୋଦି, ସେ ପ୍ରସଙ୍ଗରେ ଲୋକଙ୍କର ସାଙ୍ଗରେ ଉପସ୍ଥାପନା କରବାର ଥିଲା। ଲୋକଙ୍କ କେନ୍ତା ପିପିଇ କିଟ୍ ଲୋକଙ୍କୁ ଯୋଗାଇ ଦିଆଗଲା, ଆବଶ୍ୟକ ପରିମାଣରେ ହସ୍ପିଟାଲ, କୋଭିଡ଼ ହସ୍ପିଟାଲ ତିଆରି କରାଗଲା, ଅକ୍ସିଜେନ୍ ପ୍ଲାଣ୍ଟ ତିଆରି କରା ଚାଲିଛେ, ଅକ୍ସିଜେନ୍ ଉତ୍ପାଦନ ବଢ଼େଇ ଦିଆଗଲା, ରେମଡେସିଭିର ଉତ୍ପାଦନ ବଢ଼େଇ ଦିଆଗଲା, କୋଭିସିଲ୍ଡ କୋଭ୍ୟାକ୍ସିନ୍ ଆପଣଙ୍କର ନିର୍ମାଣ କରିବାରେ କେନ୍ତା ପ୍ରମୁଖ ଭୂମିକା ବାୟୋଟେକ୍ ହାଇଦ୍ରାବାଦକୁ ଯାଇକରି ଏବଂ ସିରମ୍ ଇନଷ୍ଟିଚ୍ୟୁଟକୁ ଯାଇକରି ପ୍ରେରିତ କଲେ ସାଇଣ୍ଟିଷ୍ଟମାନଙ୍କୁ, ଡାକ୍ତରମାନଙ୍କୁ, ନର୍ସମାନଙ୍କୁ, ଆଶାକର୍ମୀକୁ, ଅଙ୍ଗନବାଡ଼ି କର୍ମୀକୁ, ସମସ୍ତଙ୍କୁ ଉତ୍ସାହିତ କରିକରି ଯେନ୍ତା କରୋନା ଯୋଦ୍ଧା ରୂପରେ ପ୍ରସ୍ତୁତ କଲେ। ପୋଲିସ ଫୋର୍ସକୁ ହଉ, ବର୍ଡ଼ର ସିକ୍ୟୁରିଟି ଫୋର୍ସକୁ ହଉ, ସୈନିକମାନଙ୍କୁ ହଉ କି ପଦାତିକ ବାହିନୀ ହଉ କି ଏୟାରଫୋର୍ସ ହଉ କି ନେଭି ବାଲାଙ୍କୁ ହଉ, ସମସ୍ତଙ୍କୁ ଏକଜୁଟ କରିକରି, ଦେଶବାସୀଙ୍କୁ ଏକଜୁଟ କରିକରି, କନ୍ୟାକୁମାରୀ କାଶ୍ମୀର କଶ୍ମୀର ଦେଇକରି କାମରୂପ ପର୍ଯ୍ୟନ୍ତ ଲୋକଙ୍କୁ ଚଳଚଞ୍ଚଳ କରେଇକରି ଗୋଟେ ଉଦ୍ୟମ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି, ପରାକ୍ରମ ଲଗେଇକରି ମାନ୍ୟବର ନରେନ୍ଦ୍ର ମୋଦି କରୋନାର ମୁକାବିଲା କଲେ। ଅକ୍ସିଜେନ୍ ଆବଶ୍ୟକତା ଜାଗାରେ ଅକ୍ସିଜେନ୍ ପହଞ୍ଚାଲେ, ଅକ୍ସିଜେନ୍ କନସେନ୍ଟ୍ରେଟର ପହଞ୍ଚାଲେ, କଳାହାଣ୍ଡିକୁ ମଧ୍ୟ ଅକ୍ସିଜେନ୍ ପ୍ଲାଣ୍ଟ ଦେଲେ, ନୂଆପଡ଼ାକୁ ବି ଅକ୍ସିଜେନ୍ ପ୍ଲାଣ୍ଟ ଦେଲେ ଏବଂ ଇତିମଧ୍ୟରେ କଳାହାଣ୍ଡି ଡିଏଚ୍ଏଚ୍ ମେଡ଼ିକାଲ କଲେଜରେ ରୂପାନ୍ତରଣ ହେବାର ନିଷ୍ପତ୍ତି ମଧ୍ୟ ହେଲା। ଏସବୁ ପ୍ରସଙ୍ଗରେ ଲୋକଙ୍କୁ ହୃଦୟଙ୍ଗମ କରାଇବା ପାଇଁ, ଲୋକଙ୍କୁ ଅନୁଭବ କରାଇବା ପାଇଁ, ଲୋକଙ୍କୁ ଜଣାଇବା ପାଇଁ ଆଜିର ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁତ ସମାଜର ବିଭିନ୍ନ ବର୍ଗର ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠ ନାଗରିକ ଜଏନ୍ କଲେ ଏବଂ ଆମର କଥାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସେମାନଙ୍କୁ ଆମେ ଅନୁରୋଧ କରିଛୁ। ସମସ୍ତେ ତତ୍ପର ରହିବେ, ସତର୍କ ରହିବେ, ଯେନ୍ତା ତୃତୀୟ ଲହର ଆସିବାର ପୂର୍ବରୁ ଆମେ ନିଜେ ପ୍ରସ୍ତୁତ ଥିବା କରୋନାର ମୁକାବିଲା କରିବା ପାଇଁ। କରୋନାରୁ ରକ୍ଷା ସୁରକ୍ଷାର ଦୀକ୍ଷା ନେଇକରି ପ୍ରଧାନମନ୍ତ୍ରୀ ଯେନ୍ତା କାମ କରି ଚାଲିଛନ୍, ଆମେ ବି ସେମିତି ତାଙ୍କୁ ସହଯୋଗ କରିବା ପାଇଁ ଆଗେଇ ଯିମା। ଏତିକି ନିବେଦନ ରଖିବାର ଥିଲା, ରଖିଲୁ ଏବଂ ଲୋକଙ୍କୁ ଉତ୍ସାହିତ କଲୁ।